କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଅଞ୍ଚଳରେ ଶନିବାର ଦିନ 6ଟା ସମୟରେ କାଳ ବୈଶାଖିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ଝଡ଼ ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ଏକ ଘଣ୍ଟା ଧରି ଜାରି ରହିଥିଲା। ବଡ଼ ବଡ଼ ଗଛ ପବନ ଯୋଗୁଁ ଧାନ ବିଲ ଉପରେ ଟଳି ପଡ଼ିଲା ଏବଂ ରାସ୍ତାଘାଟ ଉପରେ ମଧ୍ୟ ଟଳି ପଡ଼ିଲା। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଲା। ବିଶେଷ କରି ବ୍ଲକର ବୋରିଆ ପଥ, ରଳା ପଞ୍ଚାୟତ ଅଞ୍ଚଳମାନଙ୍କରେ ବହୁ ପରିମାଣରେ ଡାଳୁଆ ପାଚିଲା ଧାନ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। କେସିଙ୍ଗାରୁ ଡୋଳାମଣି ଖରସେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।